ଫ୍ରେଣ୍ଡସ୍, ମୁଇଁ ମୁକେଶ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆଉ ହଁ, ଯିଏ ବି ମୋର୍ ଚ୍ୟାନେଲ୍କେ ଆସିଛ ଫାର୍ଷ୍ଟ ଟାଇମ୍, ପ୍ଲିଜ୍ ମୋତେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆର୍ ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଆଉ ହଁ, ଭିଡ଼ିଓକେ ପ୍ଲିଜ୍ ଲାଷ୍ଟ ତକ୍ ଦେଖବ, କାରଣ ଭିଡ଼ିଓରେ କିଛି ଇଣ୍ଟରେଷ୍ଟିଂ ଅଛି। ସୋ ପ୍ଲିଜ୍ ମୋର୍ ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ଯାଏ ଦେଖବ, ହେଲା। ସୋ ଆଜିର ପାର୍ଟ 9, ଯେନ୍ଟା ବହୁତ ଲୋକ କହୁଥିଲା ଇଣ୍ଟରେଷ୍ଟିଂ ଥିଲା ଶୁଣବାର୍ ଲାଗି ପାର୍ଟ 9। ତ ପାର୍ଟ 9ରେ କାଣା ହେଇଥିଲା, ଯେନ୍ କଥା ହେଇଥିଲେ ତାଙ୍କର ସାଙ୍ଗମାନଙ୍କର ସାଙ୍ଗେ। କଥା ହେଇସାରିଲା ପରେ ନେକ୍ସଟ ଧୀରେ ମୋତେ ପଚରାସନ୍ କି ମାନେ କଥା ହେଇକି ପଚରାସନ୍ କି ମାନେ ମୋର୍ ସାଙ୍ଗମାନଙ୍କର ସାଙ୍ଗେ କଥା ହେଇକି କେନ୍ତା ଲାଗଲା, କଥା ହେଇକରି କେନ୍ତା ଲାଗଲା କହିଲେ ମୁଇଁ କହିସି ଭଲ୍ ଲାଗଲା ଭାଇ, ମୋତେ ତ ବହୁତ ଭଲ୍ ଲାଗଲା, ତମର୍ ସାଙ୍ଗମାନେ ବି ବହୁତ ଭଲ୍, ଏନ୍ତା ସେନ୍ତା ତାରିଫ କରସି। ଆଉ ତାରିଫ କଲା ପରେ ସେ ବି ଖୁସି ହେଇଯାଏସନ୍। ତ ଖୁସି ହେଲା ପରେ ସେମାନେ ମୋତେ ଫିର୍ କହେସନ୍, ଓ ଯାହା ହଉ, ମୋର୍ ସାଙ୍ଗମାନେ ଭଲ୍ ଲାଗ୍ଲା, ଏନ୍ତା ଏନ୍ତା କହିଲେ। ହଁ, thank you ମୁଇଁ, ମାନେ ସେମାନେ thank you ମୋତେ ଜଣାସନ୍। ସୋ ସେମାନେ କହେସନ୍ ପରେ, ତମର୍ ସାଙ୍ଗମାନେ ଅଛନ୍ କି ନି ନ, ତମର୍ ସାଙ୍ଗମାନଙ୍କର୍ ସାଙ୍ଗେ ମୋତେ ଇଣ୍ଟ୍ରୋଡକ୍ସନ୍ ନି କର କାଁ କହିଲେ। ତ କହିଲି ସେ ଟାଇମ୍ରେ ମୋର୍ ସାଙ୍ଗମାନେ ବି ଅଛନ୍, ତ କଥା ହବ କି ଏନ୍ତା ସେନ୍ତା କହିଲି। ତ ସେ ଟାଇମ୍ରେ ହଉ, ମୁଁ ବି କଥା ହେମି, ଏନ୍ତା ସେନ୍ତା କହିଲେ ସେମାନେ। ତ ଠିକ୍ ଅଛି, କଥା ହେବ ଯଦି କଥା କରାମି। ତାପରେ ମୋର୍ ସାଙ୍ଗ ଜଣକେ କଲ୍ କଲି, ଅବିନାଶକେ। ତାଇ କଲ୍ କଲି, ଭାଇ ଫ୍ରି ଅଛୁ କେଁ କହ ତ, କାଁ ହେଲା ଯେ ତୋର୍ ଭାଉଜ ତୋର୍ ସାଙ୍ଗେ କଥା ହେମି କହୁଛନ୍। ଓ ଏନ୍ତା କେଁ, ଠିକ୍ ଅଛି, ମୁଇଁ ଟିକେ କାମ୍ ଅଛି, ମୁଇଁ ଟିକେ ପରେ କଥା ହେମି କେଁ ଭାଉଜ ସାଙ୍ଗେ, ହେଇପାରବେ କେଁ କହିଲେ। ତାପରେ ଆରେ ଭାଉଜ ସାଙ୍ଗେ କଥା ହେବୁ ଟିକେ ଫ୍ରି, ଏବେ କାଁ କରୁଛୁ କହିଲା ପରେ, ନାଇଁ ମୁଁ ଟିକେ କାମ୍ କରୁଛେଁ। ତାପରେ ମୁଁ କଲ୍ କଲି ଆଦିତ୍ୟକେ। ଆଦିତ୍ୟ କଲ୍ କଲା ପରେ ଆଦିତ୍ୟ ହଁ ମୁଇଁ ଫ୍ରି ଅଛେଁ କହିଲା। ଫିର୍ ଆଦିତ୍ୟ ସାଙ୍ଗେ କଥା କରାଲି। କଥା କଲି, ଦୁଇ ଲୋକ ଇଣ୍ଟ୍ରୋଡକ୍ସନ୍ ଦୁଇ ଜଣ ଦିଆ ଦୁଇ ହେଲେ, ଏନ୍ତା ସେନ୍ତା ବହୁତ କିଛି। ତାପରେ ଏଇଟା ସରିଲା ପରେ କଥା ଚାଲୁ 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 ମଜା ଏନ୍ତା କଥା ଆସିଲା। ମଜା କଥା ଆସିଲା ଘର କହିଲେ କି ଏନ୍ତା ତମର୍ ଭାଇ କେନ୍ତା ହେ, ତମର୍ ଭାଇ ମାନେ ତମର୍ ସାଙ୍ଗ ଯେନ୍ଟା ତମର୍ ଭାଇ ସେଇଟା ତ ତମର୍ ଭାଇ କେନ୍ତା କେନ୍ତା ରହେସନ୍, କେନ୍ତା ଏଇଟା ଏଇଟା, କାରଣ ମୋ ବିଷୟରେ ଜାଣିଥିଲେ, ବଟ୍ ମଜା ଲାଗିନି ପଚରାସନ୍ କେ ସାଙ୍ଗମାନକେ ସବୁ ପଚରାଲେ। ତ ନାଇଁ ଭଲ୍ ହେ, ଏନ୍ତା ହେନ୍ତା ମୋର୍ ବିଷୟରେ ସେ କହିଲା। ତ ସାଙ୍ଗମାନେ ଯାହା ହେଲେ ବି ଟିକେ ବଢ଼େଇ ଚଢ଼େଇ କରି କହେସନ୍ କେଁ ଏନ୍ତା, ସେ ବି ମାନେ ବହୁତ ବଢ଼େଇ ଚଢ଼େଇ କରି କହିଦେଇଛେ, କାରଣ ସେ ରାନୀ ତ ମୋ ବିଷୟରେ ଜାଣିଛେ ଏକା ଯେତେ ଜାଣବାର୍ କଥା, ତ ତାଠୁ ବଢ଼େଇ ଚଢ଼େଇ କରି କହିଦେଇଛେ କି ଏନ୍ତା ହେନ୍ତା ହେନ୍ତା। ତ ସେ ଟାଇମ୍ନେ କହେସି ରାନୀ କହେସନ୍ କି ମାନେ ଠକବାର୍ ବି ହକ୍ ଥିସି, ଏତେ ବି ନି ଠକନ୍, ମୁଇଁ ତମର୍ ଭାଇକେ ଭଲ୍ କରି ଜାଣିଛେ ନା, ଆଉ ଏତେ ନି ଠକ କହିଲେ। ତ ସେ ଟାଇମ୍ରେ ଟିକେ ଅଲଗା ଲାଗଲା। ଅଲଗା ଲାଗଲା ପରେ ଆରେ ଅଜବ ୟାର, ସାଙ୍ଗ ତ ଯାହା ହେଲେ ବି ସାଙ୍ଗର ବୁରାଇ କରବା କେଁ, ଯାହା ହେଲେ ବି ତାରିଫ ଏକା କରବା, ତ ସେ ତାରିଫ ଶୁଣବାର୍ କଥା କହିକରି ମଝିରେ ଡିଷ୍ଟର୍ବାନ୍ସ ଦେଇଦେସି। ଡିଷ୍ଟର୍ବାନ୍ସ ଦେଲା ପରେ ସେ ହେନ୍ତା ହେସି ଏକା। ତାପରେ କହିଲେ ଯେ ଠିକ୍ ଅଛି, ଆଦିତ୍ୟ କହିସି ଠିକ୍ ଅଛି ମୁଇଁ ରଖୁଛେଁ, ମୋର ଟିକେ କାମ୍ ଅଛି କହିସି। ତାପରେ ଆଦିତ୍ୟ କହିସି ଠିକ୍ ଅଛି ରଖୁଛେଁ କହିଲେ, ହଉ ଠିକ୍ ଅଛି କହିସି। କହି କହି ତାପରେ କାଣା ହେଇସି, ମୁଁ କଥା ହେଇସି ତାର୍ ସାଙ୍ଗେ। ତାକର୍ ସାଙ୍ଗେ କଥା ହେଲା ପରେ ତାକର୍ ଷ୍ଟଡ଼ି ବିଷୟରେ ପଚରାସି, ତମର୍ ଷ୍ଟଡ଼ି କେନ୍ତା ଗଲାନ, କେନ୍ତା ସେମି ଏକ୍ଜାମ୍ ଦେଲନ? ତ କହିଲେ ଥାର୍ଡ଼ ସେମି ଦେଇଛେଁ, ଆଉ ବାକି ଅଛି ଫୋର୍ଥ ସେମି, ଫାଇଭ୍ ସେମି। ତାପରେ ତାଙ୍କର୍ ଘରେ କଲ୍ କରସନ୍, ଘରେ କଲ୍ କରସନ୍ ଆଉ ତାପରେ କହେସନ୍ କି ଘର୍ କେବେ ଆସୁଛୁ, ଘର୍ କେବେ ଆସୁଛୁ କହିଲେ ମୋର୍ ଏକ୍ଜାମ୍ ସରିଲା ପରେ ଏବେ ଯିବି କହୁଥିସନ୍। ଏକ୍ଜାମ୍ ସରିଲା ପରେ ଯିବି କହେସନ୍। ସୋ ମୁଇଁ ସେ ଟାଇମ୍ରେ ଚେନ୍ନାଇରେ ଥିସି। ଚେନ୍ନାଇ ଥିଲା ପରେ ମୋତେ କହେସନ୍ କି ଘର୍ କେବେ ଆସ୍ବ, କାଁ ହେଲା ଯେ ମୋତେ ଘର୍ ଯିମି କହୁଥିଲେ, ତ ତମର୍ ସାଙ୍ଗେ ଫାର୍ଷ୍ଟ ଦେଖା କର୍ମି ତାପରେ ଘର୍ ଯିମି କହୁଥିଲି। ତାପରେ କହିଲି କି ନାଇଁ ମୁଇଁ ତ ଏବେ ଯାଇ ନି ପାରେ ଫିଲହାଲ, କାଁ ଯେ ମୁଇଁ କାମ୍ ଚାଲୁଛେ, କାମ୍ ଚାଲିଲା ବେଲେ ଏବେ ପଇସା ପତ୍ର ଭଲ୍ କରି ଇନକମ୍ ହଉଛେ, ତ ମୁଇଁ ଯାଇ ନି ପାରେ କହିଲି। ତ ଯାଇ ନି ପାରେ କହିଲା ଜିଦ୍ ଧରଲେ ସେମାନେ, ଜିଦ୍ ଧରଲେ କି ଆସ ମୁଇଁ ଦେଖ୍ମି ତାପରେ ଏକା ମୁଁ ଘର୍କେ ଯିମି ବୋଲି ଭାବିଲେ। ତ ଜିଦ୍ ଧରଲେ, ଜିଦ୍ ଧରଲେ ଯେନ୍ତା ତାପରେ ବୁଝାଲି କି ଏନ୍ତା କଲେ ଠିକ୍ ନାଇଁ ସେ, ଏନ୍ତା ଜିଦ୍ ଧରବାଟା ଭଲ୍ ନାଇଁ ସେ, ଯାହା ହେଲେ ବି ଜିଦ୍ ଧରବ ଯଦି କିଛିଟା ବି ସକ୍ସେସ୍ ନି। ସୋ ଥଣ୍ଡା ମାଇଣ୍ଡରେ ନିଅ ଆଉ ପ୍ଲିଜ୍ ସେଟାକେ ଭଲ୍ କରି ଭାବ। ମୁଁ ଯଦି ଇନକମ୍ କରୁଛେଁ ଘରର୍ ଲାଗି, ତମର୍ ଲାଗି ମାନଙ୍କର ତ ଇନକମ୍ କରୁଛେଁ, ଆଉ କାହାର୍ ଲାଗି କରୁଛେଁ? ସୋ ଏନ୍ତା ସେନ୍ତା କରିକି ବୁଝାନି। ବୁଝାଇଲା ପରେ ସେମାନେ ବୁଝିଲେ। ବୁଝିଲେ ଆଉ ତାପରେ ଆର ଦିନ ସେମାନେ ତାଙ୍କର୍ ଘର୍ ଗଲେ। ତାଙ୍କର୍ ଘର୍ ଗଲେ ଯେନ୍ତା ସକାଳୁ ମୋତେ କଲ୍ କଲେ, ମାନେ ସନ୍ଧ୍ୟା ଟାଇମ୍ରେ ଗଲେ ନା, ତ ରାତିରେ 8 ବଜେ ପହଞ୍ଚିଲେ। ତ ମୋର ଏବେ ନାଇଟ୍ ଡ୍ୟୁଟି ଥିଲା, ତ ମୁଇଁ ନାଇଟ୍ ଡ୍ୟୁଟି ଗଲି। ସୋ ସେମାନେ 8 ବଜେ ପହଞ୍ଚିଲେ। ମୋତେ 9 ବଜେ କଲ୍ କଲେ, 12ଟା ଯାଏ କଥା ହେଲୁ ଆଉ ତାପରେ ଶୋଇପଡ଼ିଲୁ। ତାପରେ ନେକ୍ସଟ ଯେନ୍ତା ମର୍ଣ୍ଣିଂ ହେସି, ମର୍ଣ୍ଣିଂରେ ଯେନ୍ତା ମୋତେ ମର୍ଣ୍ଣିଂ ଜଣାସନ୍, ସଣ୍ଡେ ଥିସି ସେଦିନ, ସଣ୍ଡେ ଥିସନ୍ ସେଦିନ ଦୁଇ ଚାରି ଜଣ ଆସନ୍, ମାଉସୀ ମାନେ କି ମା' ମାନେ ଆସନ୍, ଆଉ ସେମାନକେ ରିସ୍ତାର କଥା କହେସନ୍, ଯେନ୍ଟା ଏଇ କଥା ମାନେ ଇଆଡ଼ୁ ସିଆଡ଼ୁ ମ୍ୟାରେଜ୍ର ପ୍ରସ୍ତାବ ନେଇକରି ଆଇଥିସନ୍। ତ ସେ ତ ମୋତେ ଯାହାହେଲେ ବି ହାର୍ଡ଼ଲି ଲଭ୍ କରୁଥିସି। ତ ସେ ଟାଇମ୍ରେ ସେ ମନା କର୍ସି କି ମୁଇଁ ବିହା ଫିହା ନି ହେବେ, ମୋତେ ଏବେ ପଢ଼ବାର୍ ଅଛି କହେସି। ପଢ଼ବାର୍ ଅଛି କହେସି ଯେ ସେ ପଢ଼ବାର୍ ଅଛି କହିଲେ ତାଙ୍କର୍ ଘରେ କହେସନ୍ କି ନା, ବିହା ଯଦି ହେଇଯିବ ବିହା ହେଇଯା, ପଢ଼ବାର୍ ଅଛି ପଢ଼। ତାପରେ କାଣା କି ତାଙ୍କର୍ କାକୀମାନେ, ତାଙ୍କର୍ ରାନୀର ସେମାନେ ପ୍ରସ୍ତାବ ମାନେ ଇଆଡ଼େ ହିଆଡ଼ରୁ ଆଣିଥିସନ୍, କିଏ ଡକ୍ଟର, କିଏ କାଣା, କିଏ କାଣା, ହଜାରେ ଜିନିଷ୍ ଜାନ୍ସ। ତ ଯେତେବେଲେ ପ୍ରସ୍ତାବ ଆସ୍ସି ସେତେବେଲେ କେନ୍ତା ହେସି ଯେ ଜାଣୁଥିବ, ସେଟା ଆଉ କହେମି କେନ୍। ବଟ୍ ପ୍ରସ୍ତାବ ଆସିସି। ତାପରେ କହିଲେ ମୁଇଁ ନାଇଁ, ମୋତେ ଏବେଠୁ ବିହା ନାଇଁ ହେବାର୍ ନାଇଁନ, ସୋ ମୁଇଁ ବିହା ହେମି ପରେ। ତ ହେଥିର୍ଲାଗି ମୋତେ ପ୍ରସ୍ତାବ କଥା କିଛି ନି କହ, ମୋର୍ ପଢ଼ା ସରିଲେ ଏକା ମୁଇଁ ବାହା ହେମି କହିଲେ। ତ ହେନ୍ତା କହିଲା ପରେ ମୋତେ କଲ୍ କଲେ। ତାପରେ ଏଇ କଥା ସରିଲା ପରେ ତ କଲ୍ କଲେ ଆଉ ମୋତେ ସବୁ କହିଲେ ଏଇସବୁ କଥା ହେଲା। ଏଇ ସବୁ କଥା କହିଲା ପରେ ମୋତେ ଯାହାକେ ବି ରାଗ ନାଇଁ ଲାଗିବ, ମୋତେ ରାଗ ଲାଗଲା। ରାଗଲା ମାନେ କାଣା ରାଗଲା ମିନ୍ସ ୟାର ତମେ ତ ଭଲ ପାଉଛ, ଜାଣିଛନ୍ ଘରେ, ଫିର୍ ବି ପ୍ରସ୍ତାବ ଆଣୁଛନ୍। ଆରେ ତାପରେ କହିଲେ କି ନାଇଁ, ଘରେ ତ କିଛି ନାଇଁ କରବାର୍, ବଟ୍ ସେ ପଡ଼ୋଶୀମାନଙ୍କର, ଆରେ ପଡ଼ୋଶୀମାନଙ୍କର ତମର କାଣା ଯାଉଛି ଭାଇ? ନିଜର ଛୁଆ ପିଲା ଅଛନ୍, ସେମାନକେ ଦେଖ, ତା ବୋଲିକେ ଅଲଗା ଲୋକକେ ଦେଖବାଟା ଭଲ୍ କି? ତ ନିଜର ପିଲା ଟୁକେଲ୍କେ ଆଗେ ଦେଖ ଭାଇ, ଲୋକର ପିଲା ଟୁକେଲ୍କେ କାଁ ଦେଖୁଛ? ତ ସେ ଟାଇମ୍ରେ ହେନ୍ତା ହେଲା ପରେ ନେକ୍ସଟ ସେମାନକେ ହେନ୍ତା ବୋଲି କହିଲା ପରେ ସେ ବି ରାଗିଲା କି ହଁ, ସେଟା ଠିକ୍ କହୁଛ, ଏନ୍ତା ସେନ୍ତା କହିଲା ପରେ ହଉ ଠିକ୍ ଅଛି। ତାପରେ ମୁଁ କହିଲି ହଉ ଯେ ଯଦି ତମକେ, ମଜା କଲି ସେ ସମୟରେ, ହଉ ଯେ ତମକେ ଯଦି ଇଣ୍ଟରେଷ୍ଟ ଅଛି ସେ ପିଲା ଭିତରେ, ଠିକ୍ ଅଛି, ବାହା ହେଇଯାଅ କହିନି। ବାହା ହେଇଯାଅ କହିଲା ପରେ ସେ କହିଲା କି କାଣା ପାଗଲ ପୁଗଲ ହଉଛ କେଁ? ଆରେ ନାଇଁ ୟାର, ଯଦି ମଜାକ କରୁଛ ନା, ତ ନାଇଁ ୟାର, ଯଦି ତମର ଇଣ୍ଟରେଷ୍ଟ ଅଛି ଯ ଭାଇ ବାହା ହେଇଯାଅ, କାଁ କାଜେ ତମର ଘରର ଖୁସିକେ ମାରବ, ଏନ୍ତା ସେନ୍ତା ବୋଲି ବହୁତ କିଛି କହିଲି। ତାପରେ ସେମାନେ ବହୁତ ଜୋରରେ ମୋତେ ଚିଲ୍ଲେଇଲେ, ମାନେ ତମେ ପାଗଲ ହେଇଗଲଣି ଆଜ୍ଞା, ଏନ୍ତା ସେନ୍ତା କହୁଛ ଯେ, ଏନ୍ତା ସେନ୍ତା ବକବାସ କରବ ବୋଇଲେ ମୁଇଁ ତମର ସାଙ୍ଗେ ନି ପଛେ କଥା, ମୋତେ ଏନ୍ତା ଦୋଷ ନାଇଁ ଦିଅ ଭାଇ, ଆଉ ମୁଇଁ ଏଡ଼େ ବଡ଼ ଦୋଷ ସହି ନି ପାରେ କହିଲି। ତ ଓ ହେନ୍ତା କେଁ ବୋଇଲା, ତାହେଲେ ମୋର୍ ଛଡ଼ା ଅଲଗା କାହାକେ ନାଇଁ ବାହା ହବ କି ଅଲଗା କାହାକେ କିଛି ନି କର? ତ ନାଇଁ, ମୁଁ ମରି ପଛେ ଯିମି, ହେଲେ ଅଲଗା କିଛି ନାଇଁ, ତମର୍ ରାଣ ଏନ୍ତା ସେନ୍ତା ଦୁନିଆ ଭୁରକୁଟି ଜାଣିଛ ତ କେତେ କଥା କହେସନ୍। ତ ସେ ଟାଇମ୍ରେ ଓ ଠିକ୍ ଅଛି, ତାହେଲେ ଯଦି ବାହା ନାଇଁ ହବ ମୋତେ ଏକା ବାହା ହବ, ବହୁତ ଖୁସିର କଥା। ତାପରେ ଯଦି ଜଲରା ଘାରେ ଯେନ୍ତା ନୁନ୍ ଟିକେ ଜାଳିଦେଲେ ଆଉ ଟିକେ ନାଇଁ ଜଲ୍ସି, ହେନ୍ତା ଯଦି ଜଲାବାକେ ଚାହିଁଲେ ନା ମଜା ଲାଗ୍ସି। ସୋ ନା ସେ ଟାଇମ୍ରେ ଆଉ ଟିକେ ମଜା ଲାଗ୍ବା ଲାଗି, କଥା ହେବାର ମଜା ଲାଗି, ତ ସେ ଟାଇମ୍ରେ ଆଉ ଟିକେ କହେନି, ହଁ ମୁଇଁ ଜାଣିଛେ ତମେ ମାନେ ଟୁକେଲ୍ ମାନେ ଏନ୍ତା କହେସ ନା, ଆଉ ଭଲ୍ ପାଏସ ଆଉ କାହାକେ ଆଉ ବାହା ହେସ ଆଉ କାହାକେ ବୋଲି, ମାନେ ଆଉ ଟିକେ ମଜା କରି ମାନେ ଚିଡ଼େଇ ଦେଲି। ଚିଡ଼େଇ ଦେଲା ପରେ ସେ ମାନେ ବହୁତ ଚିଡ଼ିଗଲେ। ବହୁତ ଚିଡ଼ିଗଲା ପରେ ଏନ୍ତା ଆଉ ଚିଡ଼ିଲେ, ଚିଡ଼େଇ କରି ଚିଲ୍ଲାଲେ ମୋର୍ ଉପରେ ଚିଲ୍ଲାଲେ। ତାପରେ ଯାଉ ଚିଲ୍ଲାଲେ ମାନେ ତ ମନାବାକୁ ପଡ଼ବା। ତାପରେ ଫିର୍ ମନାନି, ବହୁତ ଧନ ମାଲି ଗେଲା ସୁନା ଯେତେ ମନାବାର କଥା ମନାଲି। ଆର୍ ମନାଲା ପରେ ସେ ମାନଲେ। ମାନଲା ପରେ ସେ ମୋତେ କହିଲେ କି ତମକେ ମୋର୍ ଉପରେ ବିଶ୍ୱାସ ଅଛି କି ନାଇଁନ ଯେ ମୋତେ ଏନ୍ତା କଥା କହିଲ ବୋଲି କହିଲେ। ଆରେ ବେବି, ହେ କଥା ନାଇଁ ସେ ୟାର, ବଟ୍ ତତେ ମୁଁ ଖାଲି ମଜାକ କରୁଥିଲି, ହେଟା ସିରିୟସ୍ ନାଇଁ ନେବୁ, କାରଣ ମୁଇଁ ତତେ ମଜାକ କର୍ସି ଆର୍ ଜାନ୍ ସେ ବି ଜ୍ୟାଦା ଚାହେଁସି। ଆଉ ତତେ କେବେ ଏକ ଦିନ ଏନ୍ତା ଆସିଛି କେଁ, ତତେ ତୋର୍ ବିନା ସିଙ୍ଗଲ୍ ରହିଲା ବେଳେ ଲାଗିଛି କେଁ ତତେ କହ? ମୁଇଁ ଆସିଲା ଦିନ ତୋର୍ ଲାଇଫ୍ରେ ଏକ ଦିନ ଏନ୍ତା ଲାଗଲା ନାହିଁ କେଁ ତତେ କି ମୁଇଁ ତତେ ଛାଡ଼ି କରି ଯିମି କି ତୁଇ ମୋତେ ଛାଡ଼ି କରି ଯିବୁ ଯେ ତତେ ମୁଇଁ ଏନ୍ତା କହେମି? ୟାର ମଜାକ କରୁଥିଲି ୟାର। ଲାଇଫ୍ରେ ମସ୍ତି ଟିକେ ନେଇଥିବ, ଭଲ ପାଇବାରେ ମଜା ଟିକେ ନେଇଥିବା, ମାନେ ସେଇଟା ବି ଭଲ୍ ନାଇଁ ଲାଗେ। ସୋ ମୁଇଁ ସେଥିର୍ଲାଗି ହେନ୍ତା କହେନି ହେଲା। ହେନ୍ତା କହିଲା ପରେ ସେ ଆରେ ମାନେ ବହୁତ ଖୁସି ହେଇଗଲା, କାରଣ ହେନ୍ତା କଥା କହିଲେ ଯିଏ ବି ଖୁସି ହେସି। ତ ଖୁସି ହେଇଗଲା। ଖୁସି ହେଲା ପରେ ତାପରେ ଫୋନ୍ କାଟିଦେଲା। ଫୋନ୍ କାଟିଦେଲା ପରେ ମୋତେ ହେ ସାଇଡ଼୍ ଗୋଟେ ଝଗଡ଼ା ହେଇଯାଏସି ହେଲା, କାରଣ ମୁଇଁ କଥା ହଉଥିସି ତ ରାନୀ ବିଷୟରେ କିଏ ଯଦି ମୋତେ କିଛି ଖରାପ କବା, ଆରେ ତୁଇ କାଁ କଥା ହଉଛୁ, ମୋତେ ଗୋଟେ ପିଲା କହିଦେଲା ହେଲା। ଆରେ ଭାଇ, ତୋତେ କାଣା ପ୍ରୋବ୍ଲେମ୍ ହେଉଛି? ମୋର୍ ଗର୍ଲଫ୍ରେଣ୍ଡ ସହ ମୁଇଁ କଥା ହଉଛେ, ମୋର୍ କାମ ମୁଇଁ କରୁଛେ, ତୋତେ ପ୍ରୋବ୍ଲେମ୍ କାଣା ହେଉଛି? ଆରେ ଭାଇ, ଆମେ ଶୋଉଛୁଁ, ଡିଷ୍ଟର୍ବ ହଉଛୁ। ଆରେ ଭାଇ, ତୋର୍ ଜାଗାରେ ତୁଇ ଶୋଉଛୁ, ମୋର୍ ଜାଗାରେ ମୁଇଁ ଶୋଉଛେଁ, ଭାଇ ତୋତେ ଅସୁବିଧା କାଣା ହେଉଛି? ତାପରେ କହିଲି। ତାପରେ ଏନ୍ତା କହିଲା ପରେ ସେ କହିଲା କି ନାଇଁ ଭାଇ, ହେନ୍ତା କିଛି ନାଇଁ ସେ, ବଟ୍ 24 ଘଣ୍ଟା କଥା ହେବାଟା ଭଲ୍ ନାଇଁ ସେ ବୋଲି ସିଧା ସାଧାରେ କହିଲା। ତାପରେ ମୁଁ ହେନ୍ତା କହିଲା, ଦେଖ ଭାଇ, ତୋର ବି ଗର୍ଲଫ୍ରେଣ୍ଡ ଅଛି, ତୁଇ କଥା ହଉଛୁ, ଆମେ ମନା କରୁଛୁ ନାଇଁ? ସେ କହିଲା ନାଇଁ। ତ ତୁଇ ମୋର୍ ମଝିରେ କାଇଁ ଆସୁଛୁ ଭାଇ? ନେଇ ଆସ ନା, ବିନ୍ଦାସ ରହ ତୁଇ, ମୁଇଁ ବିନ୍ଦାସ ରହୁଛେ, ହେନ୍ତା କହିଲି। ତାପରେ ରାନୀର କଲ୍ ଆସିଲା। ରାନୀର କଲ୍ ଆସିଲା ପରେ ଗୋଟେ ସ୍ପେସିଆଲ୍ କଥା କହିଲା, ଯେନ୍ଟା ଆଜ ତକ୍ ବି ଭୁଲି ନି ପାରବା। ସେଟା ନେକ୍ସଟ ପାର୍ଟରେ କହେମି, କାରଣ ଇ ପାର୍ଟରେ ସବୁ କହିଦେମି, ନେକ୍ସଟ ପାର୍ଟ କିଏ ଦେଖବା? ସୋ ସେଥିର୍ଲାଗି ଯଦି ନୂଆ ଆସିଛ ମୋର୍ ଚ୍ୟାନେଲ୍କେ, ପ୍ଲିଜ୍ ଆଉ ଥରେ କହିଦେଉଛେଁ, ସବସ୍କ୍ରାଇବ୍ କରିଦେବ, ଆର୍ ହଁ, ବେଲ୍ ଆଇକନ୍ ପ୍ରେସ୍ କରିଦେବ। ଆଉ ହଁ, ଭିଡ଼ିଓ ଯଦି ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ କରିଦେବ ଆର୍ ପ୍ଲିଜ୍ କମେଣ୍ଟ କରବ। ଆଉ ହଁ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବ ହେଲା। ଆଉ ଯଦି ବହୁତ ଭଲ ଲାଗ୍ବା ଭିଡ଼ିଓ, ପ୍ଲିଜ୍ ସେୟାର କରବ ଆର୍ ସାଙ୍ଗମାନଙ୍କୁ ବି ଦେଖବ। ଆଉ ହଁ, ଯଦି ଇ ପାର୍ଟ ଏକା କିଏ ଦେଖିଛ ଷ୍ଟାର୍ଟିଂରୁ, ତ ପ୍ଲିଜ୍ ଦେଖବ, ମୋର୍ ନେକ୍ସଟ ପାର୍ଟ ଗୁଡ଼ାକ ତଲେ ଅଛି। ସୋ ସବୁ ପାର୍ଟ ଦେଖିକରି ପ୍ଲିଜ୍ କହିବ କେନ୍ତା ଲାଗଲା। So love you, tata, bye bye. Next ପାର୍ଟରେ ଫିର୍ ମିଲମା। Love you guys, bye bye.